ଲେ ଲବିନା, ଟିକେ ମେତେ ଅନା।
ଛୁଅନା ମତେ, ଛୁଅନା ମତେ।
ଛୁଅନା ମତେ।
ଆବେ ସାଙ୍ଗ, ତୁ ଜାଣିଛୁ, ଯଦି ସୁନ୍ଦରୀ ଝିଅଟେ ବାହା ହବୁ ତାହେଲେ ଘରେ କମ୍ ଖର୍ଚ୍ଚ ହବ। କେମିତି? ଆବେ ଯେତେ ଭୋକ ହେଇଥାଉ ପଛେ ତାକୁ ଟିକେ ଦେଖିଦେଲେ ପେଟ ପୁରିଯିବ। ଘରେ ରୋଷେଇବାସ ବନ୍ଦ ଆଉ ଖର୍ଚ୍ଚ ବନ୍ଦ। ଆବେ ତୁ ସିନା ତୋ ସ୍ତ୍ରୀକି ଦେଖିକି ପେଟ ପୁରେଇ ଦେବୁ, ହେଲେ ସିଏ? ଆବେ ବୋକା, ସେ ମିରରରେ ନିଜକୁ ଦେଖିକି ପେଟ ପୁରେଇ ଦେବ।
ଭାଇ, ରଙ୍ଗେଇଲୁଣ୍ଡା ରାସ୍ତା କୁଆଡ଼େ?
କୁଆଡ଼େ ଯିବ?
ରଙ୍ଗେଇଲୁଣ୍ଡା।
ରଙ୍ଗେଇଲୁଣ୍ଡା କୁଆଡ଼େ ଯିବ?
ରଙ୍ଗେଇଲୁଣ୍ଡା।
କୁଆଡ଼େ ଯିବ?
ରଙ୍ଗେଇଲୁଣ୍ଡା। ଘରୁ ଯାଉଛି, ଘରୁ ଯାଉଛି।
ଶୋଇ ଯା ଲୋ ପ୍ରିୟା ତୁ ଶୋଇ ଯା, ଶୋଇ ଯା ତୁ, ତୋ ଆଖି ପଲକରୁ ଫେରି ଯାଉଛି ଲୋ, ମୁଁ ନା ଆସିବି ସପନେ।
ଢୋଳଉଛୁ କଣ ବେ? କହିଲୁ ମହାଭାରତ ଯୁଦ୍ଧ କଣ ପାଇଁ ହେଇଥିଲା? ଯୁଦ୍ଧଟା ସାର୍ ଜାଗା ବାଡି କେସ୍ ସାର୍, ଜାଗା ବାଡି ଲାଗି କି ଫାଇଟିଂ। ମୋର ଗୋଟେ ଡାଉଟ୍, ଏଠି ଗାଡି ଚଲେଇଲା ବେଳେ ହେଲମେଟ ନ ଲଗେଇଲେ ପୋଲିସ ଧରି ପକଉଛନ୍ତି। ଗୋଟେ ଏତେ ବଡ ଯୁଦ୍ଧ ହେଲା, ପୋଲିସ ଗଲେନି ସାର୍?
ପୁଅ, ଶୁଣିଲୁ? ଆଜ୍ଞା ବାପା, କୁହନ୍ତୁ। ତୁ ଜୁସ୍ ପିଇବୁ? ନାଇଁ ବାପା, ନାଇଁ। କ୍ଷୀର ପିଇବୁ ମୋ ବାପା? ନାଇଁ। ଲସି ପିଇବୁ କିଲୋ ମୋ ବାପା? ନାଇଁ ନାଇଁ ନାଇଁ, ମୁଁ କିଛି ପିଇବିନି। ପୁରା ମା ଭଳିଆ ହେଇଛୁ, କେବଳ ମୋ ରକ୍ତ ପିଇବୁ।
ପୁଅ, ଏଠିକି ଆଇଲୁ।
କୁହନ୍ତୁ ମା।
ସେଉ ଖାଇବୁ?
ନାଇଁ ମା, ମୁଁ ଖାଇବିନି ସେଗୁଡା।
କଦଳୀ ଖାଇବୁ?
ନା ନା, ମୁଁ କଦଳୀ ବି କଦଳୀ ମୁଁ ଖାଇବିନି, ମୁଁ ଖାଇବିନି କଦଳୀ।
ପିଜୁଳି, ପିଜୁଳି ଖାଇବୁ କି?
ନା, ମୁଁ ଖାଇବିନି କହିଲି, ଖାଇବିନି, କିଛି ଖାଇବିନି।
ପୁରା ବାପା ଭଳିଆ ହେଇଛୁ, କେବଳ ଚପଲ ହିଁ ଖାଇବୁ।
ଗୋଡ ଗୋଡ ଚମ୍ପା ପାଣ୍ଡୁ, ଚମ୍ପା ଗୋଡ ଗୋଡ ଚମ୍ପା ପାଣ୍ଡୁ।
ସିଲିକି ତ କେଶ ମୁଖୁରା ମୁଖୁରା, ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ, ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ।